Hi hello, Jay Jagannath, welcome back to my new blog. ତ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ କୋଟି ପରମାୟୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଆପଣଙ୍କର ସବୁ ଆଶା ପୂର୍ଣ୍ଣ ହଉ। ତ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କରେ ମୋର ପ୍ରାର୍ଥନା ନିବେଦନ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗରୁ ବିଫୋର୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ ଆସିଥିଲି ଆଈଙ୍କୁ ନେବା ପାଇଁ। ତ ଆଈ ବର୍ତ୍ତମାନ ମୁଁ ଆଜି ନେଇକି ଅଲରେଡ଼ି ଛାଡ଼ି ଦେଇକି ଆସିକି ଅଧା ବାଟରେ ମୁଁ ସୁଟ୍ କରୁଛି, ବ୍ଲଗ୍କୁ ସୁଟ୍ କରୁଛି। ତ ବ୍ଲଗ୍ରେ ବହୁତ କିଛି ଆଜି ରହିଛି, ମାନେ ଦୁଃଖ ଭରା କାହାଣୀ, ଦୁଃଖ ଭରା ଭିଡ଼ିଓ ରହିଛି। ତ କେମିତି ଆଈ ବହୁତ ଦିନ ପରେ ଆଈ ଆସିଥିଲେ ଆଜି ତାଙ୍କ ଭଣଜାଙ୍କ ଘରକୁ। ତ ଆଜି ଯେ ଭିଡ଼ିଓରେ ମୁଁ କହିଥିଲି ଯେ ଅଜା ନାହାନ୍ତି, ସ୍ୱର୍ଗତ ବାସି ହେଇଛନ୍ତି, ତ ସେଇ ଆଈ ଆସିଥିଲେ। ତ ଆଜି ମୁଁ ନେଇକି ଅଲରେଡ଼ି ତାଙ୍କୁ ଛାଡ଼ି ଦେଇ ଆସିଲା ପରେ ମୁଁ ଅଧା ବାଟରେ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ କେମିତି କ'ଣ ଆଈ କେମିତି ମନ ଦୁଃଖ କରିଥିଲେ, ମନ ଦୁଃଖ କରି ଆଜି ଘରକୁ ଗଲେ। ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚାହୁଁନଥିଲି, ଫିର୍ ବି ଯେହେତୁ ମୋର ଫ୍ୟାମିଲି ଆପଣମାନେ ମୋ ପରିବାର, ତ ସେଥିପାଇଁ ମୁଁ ଆଣିବା ପାଇଁ ଭିଡ଼ିଓକୁ ବାଧ୍ୟ ହେଲି। ତ ଭିଡ଼ିଓ ନିହାତି ଆପଣମାନେ ଦେଖିବା ଦରକାର ନା, କାହିଁକି କିଛି ଜିନିଷ ମୁଁ ଲୁଚେଇବା ପାଇଁ ଚାହୁଁନି। ମୋ ଲାଇଫଷ୍ଟାଇଲରେ ରାଜେଶ ବ୍ରୋ ଲାଇଫଷ୍ଟାଇଲ୍, ରାଜେଶ ବ୍ରୋ ବ୍ଲଗ୍ରେ ଯାହା ରାଜେଶ ଡେଲି ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବା ନିହାତି ଦରକାର। ତ ସେଥିପାଇଁ ମୁଁ କିଛି ଲୁଚେଇ ନାହିଁ, ତ ସେଥିପାଇଁ ମୁଁ ବ୍ଲଗ୍କୁ ନିଶ୍ଚିତ ଆନି। ତ ମୁଁ ବର୍ତ୍ତମାନ ହସିଦେଲି। ତ ଦେଖିବା ଆଈ ଯେତେବେଳେ ଘରୁ ଗଲେ ତ ସେତେବେଳେ ମାନେ ଅଲଗା ପ୍ରକାର ମାହୋଲଟା ଥିଲା, ତ ବହୁତ ଦୁଃଖ ଥିଲା। ତ ମାନେ ଆଈ ବହୁତ କାନ୍ଦିଲେ, ବହୁତ କାନ୍ଦିକି ଯାଇଛନ୍ତି। ତ କାହିଁକିନା ମାନେ ଖୁସିର ଲୁହ, ଇଏ ଲୁହ ଖୁସିର ଲୁହ ଥିଲା ଯେ ବହୁତ ଦିନ ପରେ ଭଣଜାଙ୍କ ଘରକୁ ଆସିଥିଲେ, ତ ସେଥିପାଇଁ ଖୁସିର କାନ୍ଦିଲେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ନିଶ୍ଚିତ କମେଣ୍ଟ ଦେବେ ଭିଡ଼ିଓ ଦେଖୁଛନ୍ତି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ସେ ଦୁକ୍ତା କୁଟୁଲା ବାନ୍ଧି ଦିଅ ସେଇଥର। ବ୍ୟାଗଟା ଧରିବ ନାହିଁ ସେ ଶାଢୀ।
ମାଡ଼ୁଆ ଖାଲି ଖାଲି ସବୁବେଳେ ତ ଫଟୋ ନିହାତି ଆଇବା ଦରକାର ନାହିଁ ସେ।
ଏଇଟା ଧରିବ ନାହିଁ ସେ।
ଦେଖ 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 ଦେଖ,
ସେ ପୁରେଇଛନ୍ତି ଶାଗ ମାଗ। ସେଇ ପଲିଥିନଟା ପୁରେଇ ଦଉନି, ଭୋଗଟା ଫେକି ଦଉନି। ଏଇଠି ନା।
ମୁଁ ଯୋଉ ବସିଥିବ ସେଇ ବାପୁରୁ ମୁଁ ସେଇ ହିସାବରେ ଠିଆ ହେଇଛି, ସେଇ ହିସାବରେ ଗୋଡ଼ ମୁଁ ସେଇ ରକମ ଠିଆ ହେଇଛି, ସେ ସେରକମ ଉଠେଇ ଦେଇକି ଫଟୋ ଛାଡ଼ିଦେଲା ଦେଖିଲେ।
ଆଇକି ଫଟୋ ଏଇଟା ଭୋଗଟା ଉପରେ ରଖିଦବା ଲୋ।
ଦେଖ ଆଇ କାନ୍ଦୁଛୁ କାହିଁ ତୁ?
ଆଉ ସେଇଟା
କାଇଁ କାନ୍ଦୁଛ କି?
କାହିଁ କାନ୍ଦୁଛୁ?
ଏଇଟା ପୁରା ଭଣ୍ଡାର କାନ୍ଦିବ।
ଓହୋ, ନାତି ମାନେ ଲୋକ ଚାପ
କାନ୍ଦେ, କାହିଁ କାନ୍ଦୁଛୁ କାହିଁ?
ଆଉ ନାତି ଭଣଜା ଭଣଜା
ତୋତେ କହୁଛନ୍ତି ଆହୁରି ରହିଯା।
ଆଉ ତ ରହିଥାନ୍ତେ କି ଯାଇଥାନ୍ତେ
ଆଉ
ସେ ଏଇ ଅନା ବୁଢା ହଇରାଣ
ପଛରେ।
ତମର ତ ରହୁନ।
ହଉଥିଲେ।
କାନ୍ଦୁନି କାନ୍ଦୁନି। ଦେଲ ନା ଆଇ, ଆଉ କିଛି ତାକୁ ଭୋଗ ଫୋଗ କିଛି ଟିକେ ପୁରେଇ ପୁରେଇ ଦେ।
ଭୋଗ ଦେଇଛି ପରା ଚନା ଦେଇଛି।
କାନ୍ଦନି କାନ୍ଦନି।
ଆଉ ଆଇଲା ଭଣଜା
କାନ୍ଦ କାନ୍ଦ କାନ୍ଦ, କିଛି କାନ୍ଦ।
କାନ୍ଦନି।
ଫୋନ କରିଦବ କି ମତେ ତୁମେ ନେଇଯା, ମୁଁ 2 ଦିନ ବୁଲି ଆଇମି।
ହଁ।
ଦେଖ ସିଏ ବି କାନ୍ଦିଲାନି, ଦେଖ।
କାନ୍ଦନି।
ବାବୁକୁ ଯାଇ ଭାଇ
କାନ୍ଦନି।
ବାବୁକୁ ଡାକିକି ଆପଦେ ଘରୁ ତୁରୁ ବାବୁ ଜାଣି ନାହିଁ କି ଜାଣି।
କାନ୍ଦନି ଲୋ, ପାଟି ଚୁପ, ପାଟି କର, କାନ୍ଦନି, ଗରମ ଆଉ
କାନ୍ଦନି। ତମେ ଖୁସି ହେଇକି ଭଣଜା ଘରେ ଯିବ ନା କାନ୍ଦିବ?
ଯାଉ, କାନ୍ଦନି।
ତା ପାଇଁ
ଭୋଗଟା ପୁରେଇ ଦେଲା।
ଏ ମୁଁ
ଏ ବ୍ୟାଗ ଗୁଡାକ ଏଇଟା ଧରିକି ମାଇଁ ବସି ପଡିବ।
ବେଗଟା ବାନ୍ଧ।
ଜୁତା ସେଠି ଅଛି।
ଜୁତା କାଇଁ?
ନାଇଁ, ବାପାଙ୍କୁ ମାଗିଲେ ସେ ତ ନାନୀ ନେଇଯାଇଛି।
ଆଇ ଜୁତା କାଇଁ?
କାଇଁ ଏଇଟା ନାଇଁ ମାଇଁ, ତମ ଜୁତା ନା ଏଇଟା। ଆସୁ ନାନୀ ଆସୁ।
କାନ୍ଦନି, ଚାଲି ଆସିବ, ବୁଲତେ ଏଣୁ ଚାଲି ଆସିବ, କାନ୍ଦନି।
ଆଉ ଯେତେବେଳେ ମନେ ପଡିବ କିଏ ମତେ
ନା,
କାନ୍ଦନି, ମତେ
ଛୁଆ ନେଇଯାଏ ନା ଆସିତେ।
ଫୋନ ମାରିବ ମତେ, ରଜନୀ ପାଖରେ ନମ୍ବର ଅଛି ହେଲା।
କାନ୍ଦନି,
ତୁ ଆସିବୁ ଯେତେବେଳେ ଆସିବୁ ଆଇବୁ ହେଲା।
କାନ୍ଦନି, ମୁଁ ଯେତେବେଳେ ମନ କରି ହବ ଚାଲି ଆସିବ।
ରୁହ ଟିକେ, ନାନୀ ଆସୁଛି,
କିଏ
ମାଉସୀ ଆସୁଛି,
କାଇଁ
ଯାଇଛି।
ହଁ, ସେଠି ହବ, ସେଠି ହବ, ସେଠି ଅଛି।
ତାର ରୁହ ଟିକେ, ମାଉସୀ ଆସୁଛି ଗୀତଟା।
କିଏ ଆସିବ? ଫେର ବାଲି ଗଲ ନା।
ସେ ଗୁଡ଼ ଗୁଡ଼ା କିସ କରୁଥିବେ ଧୂଳି କରିକି, ଅଛି ଗୁଡ଼ା ନିର୍ବାର ହେଇଛି।
ତମେ ମାଇଁ କାହିଁ କାନ୍ଦିବ ତମେ? ଭଣଜା ଘରକୁ ଆଇଲ, ଖୁସି ହସି ହେଇକି ଯିବ ନା କାନ୍ଦିବ? କାନ୍ଦନି, ତମେ ଖୁସି ହେଇକି ଯିବ ନା ତମେ କାନ୍ଦିବ?
କାନ୍ଦନି ମାଇଁ, କାନ୍ଦନି।
ଭଣଜା ମାନେ ତ ଡାକିକି ଆଣୁଛନ୍ତି, କରୁଛନ୍ତି, ତମେ ଆସିବ ଖୁସି ହସି ହେଇକି ଯିବ।
ଏ ସ୍ପିକରଟା କୋଉଠି?
କାଁ ଗଛ ଏଇଟା ନାଇଁ କଥା
ଭଲ, ସେଟା ଧରିକି ବସିବ ଏଇଟା।
ନାଇଁ ବସିବ ଏଇଟା ଦେନେ ହଁ କଥା ନାଇଁ ଯାଉ। ମୋଟେ କାନ୍ଦ, ଯେତେବେଳେ ମନେ ପଡ଼ିବ ଛୁଆ ମତେ ଆସିକି ନେଇଗଲା ବୁଲି ଆସିବି।